ताज़ा, रसीले और शानदार Prime tomato ketchup, fresh and pure.
Jagannath ବସ୍, ଆମ ବସ୍ଟା ଆସିକିରି ଗୋଟେ ବୃଦ୍ଧା ଲୋକଙ୍କୁ ବହୁତ ସାଇଡ଼୍ରେ ଆସିକିରି ମାଡ଼ କରିଦେଲା। ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ, ସେ ବଞ୍ଚିବେ କି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ସକାଳ ସମୟରେ ଇଏ ଅଭାବନୀୟ ଘଟଣା ଘଟିଗଲା ପୁରୀ କୁମ୍ଭାରପଡ଼ା ଥାନା ନବକଳେବର ରୋଡରେ, ଯେଉଁପଟେ ବିଶେଷ କରି ବସ୍ ଯାତାୟାତ କରିଥାଏ ଏବଂ ପୁରୀରୁ ଭୁବନେଶ୍ୱର ବସ୍ ଯାତାୟାତ କରାଯାଇଥାଏ। ଏବଂ ଯେ ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବସ୍ ଗୁଡ଼ିକ କ୍ରୁଟ୍ ଅଣ୍ଡରରେ ଚାଲୁଛି, ଆଜି ସକାଳୁ ଯେତେବେଳେ ମାଟିଆପଡ଼ା ଆଡ଼ୁ ସେ ଅଠରନଳା ଆଡ଼େ ଯାଉଥିଲା, ସେଇ ସମୟରେ ଏଠି ଦୁର୍ଘଟଣା ଘଟିଲା। ଜଣେ ମହିଳାଙ୍କ ଉପରେ ବସ୍ ଚଢ଼ିଗଲା। ମହିଳାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ପୁରୀର ବଡ଼ ଡାକ୍ତରଖାନାରେ ତାଙ୍କ ଚିକିତ୍ସା କରାଯାଇଛି ଏବଂ ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି ଅଧିକ ଚିକିତ୍ସା ପାଇଁ। ଏଭଳି ଅବସ୍ଥା ଏବଂ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ପୁରା ଦେଖାଉଛନ୍ତି କିଭଳି ଭାବେ ବସ୍ ମାଡ଼ିଗଲା ଜଣେ ମହିଳାଙ୍କ ଉପରେ। ମହିଳା ବେଶ ଗୁରୁତର ଏବଂ ସ୍ଥାନୀୟ ବାସିନ୍ଦାମାନେ ଏଠି ପୁରା ବସ୍ ଆଗରେ ରହି ସେମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏପଟେ ଯେହେତୁ ଯାତାୟାତ କରୁଛି ବସ୍, ପୁରୀରୁ ଭୁବନେଶ୍ୱର ବସ୍ ଯାତାୟାତ କରୁଛି ଏବଂ ଭୁବନେଶ୍ୱରରୁ ଏଇ ରାସ୍ତା ଦେଇକିରି ବସ୍ ଗୁଡ଼ିକ ପୁରୀ ବସ୍ ଷ୍ଟାଣ୍ଡକୁ ଯାଉଛି। ତେଣୁ ଇଏ ଏଠି କ'ଣ ସ୍ଥାନୀୟ ବାସିନ୍ଦାଙ୍କର ଦାବି ସେ ସମ୍ପର୍କରେ ଜାଣିବା। କ'ଣ ବିଶେଷ ଦାବି ଆପଣଙ୍କର? ଆଜି ସକାଳେ କ'ଣ ଘଟିଲା?
ଆଜି ସକାଳେ ମୋ ବସ୍, ଜଗନ୍ନାଥ ବସ୍, ଆମ ବସ୍ଟା ଆସିକିରି ଗୋଟେ ବୃଦ୍ଧା ଲୋକଙ୍କୁ ବହୁତ ସାଇଡ଼୍ରେ ଆସିକିରି ମାଡ଼ କରିଦେଲା। ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ, ସେ ବଞ୍ଚିବେ କି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ଆମର ବର୍ତ୍ତମାନ ଦାବି ଅଛି ତାଙ୍କୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଉଠାଇବେ ଏବଂ ତାଙ୍କୁ କ୍ଷତିପୂରଣ ଦେବେ ଏବଂ ଏ ରାସ୍ତାରେ ବସ୍ ୱାନ୍ ୱେ କରିବେ। ୟା ବିଫୋର୍ ଆମେ ବହୁତ ଥର ପ୍ରଶାସନକୁ ଲେଖିକି ଦେଇଛୁ, ଏସ୍ପିକି, କଲେକ୍ଟରଙ୍କୁ ଏବଂ ସ୍ଥାନୀୟ ଆଇଆଇସି, କୁମ୍ଭାରପଡ଼ା ଥାନା ଆଇଆଇସି ଦେଇଛୁ। ଖାଲି ପ୍ରତିଶ୍ରୁତି ଦେଇକିରି ତା ବ୍ୟତୀତ କିଛି କରୁନାହାନ୍ତି।
ୱାନ୍ ଅର୍ଥ ମାନେ ଏପଟେ ଗୋଟିଏ ବସ୍ କେବଳ ଯାଇପାରିବ ଏବଂ ଅଦର ୱେରେ ଆସିବ।
ଆସିବ। ଏ ୱାନ୍ ୱେ ମାନେ କେବଳ ବସ୍ କେବଳ ଯିବ, ନହେଲେ ଆଇଦର ଆସିବ, ଦୁଇଟା ଭିତରୁ ଗୋଟିଏ ହିଁ କରିବେ। କାରଣ ସନ୍ଧ୍ୟାବେଳ ଟାଇମ୍ରେ ବି ଆମେ ମାନେ ଘରୁ ବାହାରକୁ ବାହାରି ପାରୁନୁ, ଚାଲିବା ବି ସମ୍ଭବ ନୁହଁ।
ନିଶ୍ଚିତ କୁମ୍ଭାରପଡ଼ା ଆଇଆଇସି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ କ୍ରୁଟ୍, ଯେଉଁ ଆମ ବସ୍ ଚଲାଉଛନ୍ତି, ସେମାନଙ୍କର ଡିମାଣ୍ଡ ରହୁଛି କ୍ଷତିପୂରଣ। ଯେଉଁ ପ୍ରାଥମିକ ଚିକିତ୍ସା କରାଯାଉଛି ତାଙ୍କୁ କ୍ଷତିପୂରଣ ଏବଂ ତାଙ୍କର ଅଧିକ ଚିକିତ୍ସା ପାଇଁ କ୍ଷତିପୂରଣ ଏବଂ ତା ସହିତ ୱାନ୍ ୱେ ଯିବା ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଆମର ସକାଳେ ଯେଉଁଟା ଆକ୍ସିଡେଣ୍ଟ ହେଇଛି, ଯେଉଁଟା ଶ୍ରୀଜଗନ୍ନାଥ ବସ୍, ଆଉ ବର୍ତ୍ତମାନ ସେ ପେସେଣ୍ଟ ଆମର ଏମ୍ସକୁ ଆମେ ଅଲରେଡ଼ି ରେଫର କରିଛୁ। ଆଉ ତାର କେମିତି ପ୍ରାଥମିକ ଟ୍ରିଟମେଣ୍ଟ ହେଇପାରିବ ତାପରେ ଆମେ ଧ୍ୟାନ ଦେଉଛୁ। ଆଉ ତାଙ୍କର କ୍ରୁଟ୍ର ବି ଅଥରିଟି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସ୍ପଟ୍ରେ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଯେଉଁମାନେ ଯାହା ତାଙ୍କର ଦାବି ଅଛି ସେମାନେ ଆଲୋଚନା କଲା ପରେ ସେମାନେ ତାଙ୍କର କ୍ରୁଟ୍ ଅଥରିଟି ଅଛି ମାନେ ସେମାନେ ଡିଟେଲ୍ସ ଆପଣଙ୍କୁ କହିପାରିବେ।
କ୍ଷତିପୂରଣ କେତେ ଟଙ୍କା ଦିଆଯାଉଛି? ତଥାପି କେତେ ଟଙ୍କା ଜଣେଇଲେଣି କ୍ରୁଟ୍ ଅଥରିଟି?
ହଁ, ନାଇଁ, ତାଙ୍କର ଅଛି, ଆପଣ ଡାଇରେକ୍ଟ କଥା ହେଇଯିବେ ସେ ବାବଦରେ, ସେ ତାଙ୍କର କ'ଣ ଦେବେ। ବାକି ଆମର ଯାହା ତଦନ୍ତ ପୁଲିସର ତଦନ୍ତ ହିସାବରେ ଅଛି, ଆମେ ସେଇଟା କରିବୁ ନିଶ୍ଚିତ।
ଏବଂ କ'ଣ ୱାନ୍ ୱେ କଥା ଆସୁଛି ଯୋଉ?
ସେ ବାବଦରେ ବି ଆଲୋଚନା ଚାଲିଛି, ଆପଣ ଆଲୋଚନା ପରେ ଆପଣଙ୍କୁ ଜଣେଇବୁ।
ନିଶ୍ଚିତ ଏଠି ମଧ୍ୟ ଦେଖିପାରୁଥିବେ କେମିତି ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବସ୍ଟି ଯେହେତୁ ପୁରା ନବକଳେବର ରୋଡର ମେନ୍ ରୋଡରେ ରହିଛି, ଏଠି ପୁରାପୁରି ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ଦାବି, କ'ଣ ଆପଣଙ୍କର ଦାବି?
ଆମର ଦାବି ବସ୍ ବନ୍ଦ ରହିବ ଏପଟେ, ଅନ୍ୟ ରାସ୍ତାରେ ଦେଇ ଯିବ।
ଏବଂ ଗୋଟେ ୱେରେ ଯିବା ପାଇଁ ଯେଉଁ ଦାବି କରୁଛନ୍ତି?
ଗୋଟେ ସୁବିଧା ହେବ, ଗୋଟେ ୱେରେ ବାରମ୍ବାର ଯିବା ଆସିବା ହେତୁ ଆମକୁ ଅସୁବିଧା ହେଉଛି। ପିଲାମାନଙ୍କୁ ଟ୍ୟୁସନ୍ ଆଣିବା ଗଲାବେଳକୁ ଡେରି ହେଇଯାଉଛି, ଛାଡ଼ିବା ପାଇଁ ଡେରି ହେଇଯାଉଛି।
ନିଶ୍ଚିତ ଆମେ ସିଟି ଡିଏସ୍ପି ଯେହେତୁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ଏଠି ଯାତାୟାତ ଗୋଟେ ୱେରେ ୱାନ୍ ୱେରେ କରିବା ପାଇଁ ଯେହେତୁ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କୁ କ'ଣ କ୍ଷତିପୂରଣ ଦିଆଯାଉଛି ସେ ସମ୍ପର୍କରେ ମଧ୍ୟ ଆମେ ସବିଶେଷ ତଥ୍ୟ ନେବା। ସିଟି ଡିଏସ୍ପି ଅଛନ୍ତି, କ'ଣ କହିବା ୱାନ୍ ୱେ?
କ'ଣ ୱାନ୍ ୱେ? ଆଗ ବସ୍ ବନ୍ଦ କରାଯାଉ। କିଛି ଏଠି ବସ୍ ଟୋଟାଲି ଯିବା କଥା ନୁହେଁ। ବସ୍ ଗଲା ମାନେ ଆଜି ଏ ଘଟଣା ଘଟିଛି, 4 ଦିନ ପରେ ପୁଣି ବସ୍ ମେଡିକାଲ ଛକ ବାଟେ ଯାଉ, ସେ ଅଠରନଳା ଦେଇକି ଯାଉ, କିଛି ଅସୁବିଧା ନାହିଁ।
ତାହେଲେ କୋଉ ପଟେ ବସ୍ ଯିବା ଆସିବା?
ତମର ସେପଟେ ରାସ୍ତା ଅଛି, ତମେ କରୁଛ, ତମର ଜୋର ଜୋରେ ପାର୍କିଂ ହେଲାଣି ମାନେ କିଛି ଆମର ଅସୁବିଧା ନାହିଁ। ତମେ ଏଇ ବାଟେ ଯଦି 5ଟା ସ୍କୁଲ ରହିଲାଣି ଏପଟେ, ରାସ୍ତା ଖରାପ, ପିଡବ୍ଲ୍ୟୁଡି ଆଉ ୱାଟକୋ ଭିତରେ ବାଡ଼ିଆ ବାଡ଼ିରେ ରାସ୍ତା ଖରାପ। ଆଜି ହେଲା ବସ୍ଟା ଯଦି ପୁଣି ଓଲଟି ପଡ଼ିବ।
ଆମେ ଅନେକ ଥର ଦେଖେଇଛେ କିଭଳି ଭାବେ ରାସ୍ତାର ମାନେ ଦୁର୍ବ୍ୟବସ୍ଥା, ମାନେ
ଆପଣ ନିଜେ ହିଁ ପ୍ରୋଗ୍ରାମ କରିଥିଲେ ମଧ୍ୟ, ଆପଣଙ୍କର ମନେ ଥିବ, ଆପଣ ନିଜେ ପ୍ରୋଗ୍ରାମ କରିଥିଲେ, ଏଇ ଜାଗାରେ ଅଞ୍ଚଳର ଅବସ୍ଥା ଦେଖେଇଥିଲେ ଯେତେବେଳେ ଦୁର୍ଘଟଣା ଘଟିଥିଲା।
ଏବଂ ରାସ୍ତା ଖାଲ ଖମାମୟ।
ରାସ୍ତା ଖାଲ ଖମା, ବହୁତ ଖାଲ ଖମା ସାର୍।
ନିଶ୍ଚିତ ଭାବରେ ଆପଣ ନିଜେ ଦେଖେଇଥିଲେ।
ରାସ୍ତା ଏଇ ରୋଡ଼ର ଅବସ୍ଥା କହିଲେ ନ ସରେ। ମାନେ ବର୍ତ୍ତମାନ ଦେଖନ୍ତୁ ସାର୍, ବର୍ତ୍ତମାନ ଏଇ ଦୁଆର ମୁହଁରେ ଖାଲ ଅଛି।
ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ। ଆମେ ପୂର୍ବରୁ ମଧ୍ୟ ଓଟିଭିରେ ଆମେ ଦେଖେଇଛେ କିଭଳି ଭାବେ ନବକଳେବର ରୋଡର ଅବସ୍ଥା ଏବଂ ପୁରା ପ୍ରତି ପାଖାପାଖି ପ୍ରତି 15 ମିଟର 20 ମିଟର ଦୂରରେ ଏଇଭଳି ଅବସ୍ଥା। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ପୁରୀ ଭୁବନେଶ୍ୱର ବସ୍ ଯାତାୟାତ କରୁଛି, ତେଣୁ ନିଶ୍ଚିତ ଭାବେ କହିପାରିବା ଆକ୍ସିଡେଣ୍ଟ ପ୍ରତ୍ୟେକ ସମୟରେ ହେଉଛି। ଆମେ କ୍ରୁଟ୍ର ଯିଏ ଅଧିକାରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ସେମାନେ ସିଟି ଡିଏସ୍ପି ଅଛନ୍ତି ସାର୍, ତାଙ୍କୁ ସାହାଯ୍ୟ କ'ଣ ଦିଆଯିବ,
ନିଶ୍ଚିତ ତାଙ୍କର ସରକାର ତରଫରୁ ଯାହା ସାହାଯ୍ୟ ରହିଥିବ, ଯେହେତୁ ଆକ୍ସିଡେଣ୍ଟ ତାଙ୍କର ହେଇଛି, ତାଙ୍କର ଗୋଡ଼ର ଇଞ୍ଜୁରି ରହିଛି, ତାଙ୍କର ନାଇଁ, ତାଙ୍କର ବେଟର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ରୂପେ କରାଯିବ।
କେତେ ଟଙ୍କା
ତାକୁ ଏମ୍ସ ରେଫର ହେଇଛି।
ଏବଂ ଯେଉଁ ୱାନ୍ ୱେ ଦାବି କରୁଛନ୍ତି ସେ ସମ୍ପର୍କରେ କ'ଣ ଆପଣ
ଆଉ ସେ ସମ୍ବନ୍ଧରେ ନାଇଁ, ବର୍ତ୍ତମାନ ତ ଆମେ ଟ୍ରାଫିକ୍ ଟେମ୍ପୋରାରୀ ଯେହେତୁ ଡାଇଭରସନ୍ ଅଛି, ୱାନ୍ ୱେ କରାହେଇଛି, ତେଣୁ ଫର୍ଦର ଏ ବିଷୟରେ ଡିସ୍କସନ୍ ହେଇକିନା ଡିସାଇଡ଼୍ କରାଯିବ।
ଏବଂ ଗୋଟେ ଷ୍ଟିକ୍ଚର ଲେଖିବେ କି ଏ ଯେ ରାସ୍ତାର ଅବସ୍ଥା ଯୋଗୁଁ ଆଜି ଏଭଳି ଦୁର୍ଘଟଣା ବାରମ୍ବାର କରାଯାଉଛି, ଏ ରାସ୍ତାର ଅବସ୍ଥା ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଲେଖିବା ନିହାତି ଦରକାର, କାରଣ ଏଇଟା ମଧ୍ୟ ପୋଲିସ ପ୍ରଶାସନର ଦାୟିତ୍ୱ। ଯେତେବେଳେ ବସ୍ ଯାତାୟାତ କରୁଛି ରାସ୍ତାର ଅବସ୍ଥା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି।
ନାଇଁ, ଆମେ ଦେଖିବା ବି ରାସ୍ତାର ଅବସ୍ଥା ଯେଉଁ ଖରାପ ଅଛି, ସେ କନସର୍ନ ଅଥରିଟି ସହିତ କଥା ହେଇକିନା ଯେମିତି ରାସ୍ତା ବି କ୍ଲିୟର ହେଇପାରିବ, ସେ ବିଷୟରେ ମଧ୍ୟ ଭଲ ହେଇପାରିବ।
ଏବଂ ଏବେ ପୀଡ଼ିତା ଯେ ମାନେ ମହିଳାଙ୍କର ଅବସ୍ଥା କ'ଣ,
ମହିଳାଙ୍କ ଅବସ୍ଥା ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି, ସେ ଯାଇଛନ୍ତି ହସ୍ପିଟାଲ, ତାଙ୍କୁ ଏମ୍ସ ରେଫର କରାହେଇଛି।
ଏମ୍ସ ରେଫର କରାଯାଇଛି। ଇଏ ହେଉଛି ପୁରା ବାସ୍ତବ ଚିତ୍ର। କେଉଁଠି ନା କେଉଁଠି ସାଧାରଣ ଲୋକମାନେ ଗୋଟେ ଆନ୍ଦୋଳନ କରୁଛନ୍ତି ଯେ ଏ ରାସ୍ତାରେ ୱାନ୍ ୱେ କରାଯାଉ। ୱାନ୍ ୱେ ଟ୍ରାଫିକ୍ ଅର୍ଥ ବସ୍ ଷ୍ଟାଣ୍ଡରୁ ଯେଉଁ ବସ୍ ଗୁଡ଼ିକ ଆତଯାତ କରୁଛି, ମାନେ ଏଇ ରାସ୍ତା ଦେଇକିରି ଭୁବନେଶ୍ୱରରୁ ପୁରୀକୁ ବସ୍ ଯିବା ଯାଉଛି ପୁରୀ ବସ୍ ଷ୍ଟାଣ୍ଡକୁ, ଏବଂ ପୁରୀ ବସ୍ ଷ୍ଟାଣ୍ଡରୁ ମଧ୍ୟ ଏ ସ୍ଥାନକୁ ଯାଉଛି ଭୁବନେଶ୍ୱରକୁ। ତେଣୁ ଏଠି ମଧ୍ୟ ଲୋକାଲ ବସ୍ ଗୁଡ଼ିକ ଯାତାୟାତ କରୁଛି। ଯେମିତି ଆମ ବସ୍ ପ୍ରତ୍ୟେକ ସମୟରେ ଏଇ ଯେଉଁ ବସ୍ ରହିଛି OD 13 U 9419, ଏ ବସ୍ଟି ଶ୍ରୀମନ୍ଦିର ଠାରୁ ମାଳତୀପାଟପୁରକୁ ଯାତାୟାତ କରୁଛି। ଅର୍ଥ ସ୍ଥାନୀୟ ଲୋକମାନେ ମଧ୍ୟ ଆତଯାତ ଏଇ ରୋଡ଼ରେ କରିଥାନ୍ତି। ତେଣୁ ଆମେ କହିପାରିବା ୱାନ୍ ୱେ କିଭଳି ଭାବେ କରାଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.